1947 ମସିହା ସ୍ୱାଧୀନତାକୁ ଭିକ୍ଷାର ରୂପ ଦେଇଛନ୍ତି ପଦ୍ମ ପୁରସ୍କୃତ କଙ୍ଗନା ରଣାୱତ। ପଦ୍ମ ପୁରସ୍କାର ପାଇବା ପରେ ବୋଧହୁଏ କଙ୍ଗନା ରଣାୱତ ଅତି ଉତ୍ଫୁଲ୍ଲିତ କିମ୍ବା ମସ୍ତିଷ୍କ ବିକୃତ ହେଲା ଭଳି ମନେ ହେଉଛି। 2 ଦିନ ପୂର୍ବେ ପଦ୍ମ ପୁରସ୍କାର ପାଇଥିବା କଙ୍ଗନା ରଣାୱତ ପୁଣି ଥରେ ଏକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଏକ ଇଂରାଜୀ ଗଣମାଧ୍ୟମରେ ଆମ ଦେଶ, ଆମ ମା ମାଟି ଯେଉଁ 1947 ମସିହାରେ ସ୍ୱାଧୀନତା ପାଇଥିଲା, ତା ସ୍ୱାଧୀନତା ନୁହେଁ ବରଂ ଭିକ୍ଷା ବୋଲି ସେ କହିଛନ୍ତି। ପ୍ରକୃତ ସ୍ୱାଧୀନତା 2014 ମସିହାରେ ଭାରତ ପାଇଥିଲା ବୋଲି ସେ କହିଛନ୍ତି। 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଭାରତକୁ ପ୍ରକୃତରେ ସ୍ୱାଧୀନତା ମିଳିଛି ବୋଲି ସେ ମତବ୍ୟକ୍ତ କରିଛନ୍ତି। ତେବେ କଙ୍ଗନାର ଏହି ବୟାନ ପରେ ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ବୟାନ ପରେ ବିଜେପି ସାଂସଦ ବରୁଣ ଗାନ୍ଧୀ ଟ୍ୱିଟ୍ କରି କଙ୍ଗନାକୁ କଟାକ୍ଷ କରିଥିଲେ। ସେ କହିଛନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତ୍ୟାଗ ଓ ତପସ୍ୟା ପ୍ରତି ଏହା ଏକ ବଡ଼ ଅପମାନ। ଦେଶର ସ୍ୱାଧୀନତା ପାଇଁ ଲକ୍ଷ ଲକ୍ଷ ଲୋକ ବଳିଦାନ ଦେଇଥିଲେ। କଙ୍ଗନାର ଏହିଭଳି ବୟାନ ସିଧାସଳଖ ସ୍ୱାଧୀନତା ସଂଗ୍ରାମୀ ପ୍ରତି ଅପମାନ। ଏହା ସିଧାସଳଖ ଦେଶଦ୍ରୋହ ମାମଲା ବୋଲି ବରୁଣ ଉଲ୍ଲେଖ କରିଥିଲେ। ବିରୋଧୀ ଦଳ ମଧ୍ୟ ଏହାକୁ ନେଇ ତୀବ୍ର ସମାଲୋଚନା କରିଆସୁଛନ୍ତି। ଅକାଳୀ ଦଳ ନେତା ମନଜିନ୍ଦର ସିଂ କହିଛନ୍ତି, ମଣିକର୍ଣ୍ଣିକା ଚଳଚ୍ଚିତ୍ରରେ ଅଭିନୟ କରୁଥିବା ଜଣେ ଅଭିନେତ୍ରୀ କିପରି ସ୍ୱାଧୀନତାକୁ ଭିକ୍ଷା କହିପାରନ୍ତି? ଏହା ବ୍ୟତୀତ ଆମ୍ ଆଦମୀ ପାର୍ଟିର ନେତ୍ରୀ ପ୍ରୀତି ଶର୍ମା ମେନନ କଙ୍ଗନାଙ୍କର ଏହି ମନ୍ତବ୍ୟକୁ ବିରୋଧ କରି ମୁମ୍ବାଇ ପୁଲିସ ନିକଟରେ ଏକ ଏଫଆଇଆର୍ ଦାୟର କରିଛନ୍ତି। ଏମାନଙ୍କ ବ୍ୟତୀତ ଦେଶର ବହୁ ବରିଷ୍ଠ ବ୍ୟକ୍ତି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ବିବାଦୀୟ ବୟାନ ଦେବା ଦ୍ୱାରା ଦେଶର ବିଶିଷ୍ଟ ରାଜନୀତିଜ୍ଞମାନେ କଙ୍ଗନାଙ୍କ ନିକଟରୁ କେନ୍ଦ୍ର ସରକାର ପଦ୍ମଶ୍ରୀ ଫେରାଇ ଆଣିବା ଉଚିତ ବୋଲି ମତ ଦେଇଛନ୍ତି। ସୂଚନା ଥାଉ କି, 2 ଦିନ ତଳେ କଙ୍ଗନା ରଣାୱତ ପାଇଥିବା ପଦ୍ମ ପୁରସ୍କାରକୁ ନେଇ ଦେଶର ବହୁ ବ୍ୟକ୍ତି ଓ ଅନୁଷ୍ଠାନ ପ୍ରତିକ୍ରିୟା ପ୍ରକାଶ କରିଥିଲେ।